ସମସ୍ତଙ୍କୁ ରାଧେ ରାଧେ। ଆଶା କରେ ସମସ୍ତେ ଭଲ ଥିବ। ତ ଭାଇମାନେ, ଆପଣମାନେ ଜାଣି ସାରିଥିବ କି ମହିଳା କୀର୍ତ୍ତନ ଗାୟିକା ରେଣୁକା ଦାସ ନିଜର ବାହାକ ସାଙ୍ଗେ ଫେରାର ହେଇଯାଇଛନ୍ ବୋଲି। ହଁ ଭାଇମାନେ, ଏଇଟା ସମସ୍ତେ ଜାଣି ସାରିଛନ୍ କି ମହିଳା କୀର୍ତ୍ତନ ଗାୟିକା ରେଣୁକା ଦାସ ନିଜର ବାହାକ ସାଙ୍ଗେ ଫେରାର ହେଇଯାଇଛନ୍, ଯାହାର ନାଁ ଜିତୁ ସାହୁ ବୋଲିକିନା। ତ ଭାଇମାନେ, ଇ ନ୍ୟୁଜ୍ଟା ଭାଇମାନେ ହର ଜାଗାରେ ପୁରା ଭାଇରାଲ ଚାଲିଛି, ପୁରା ସୋସିଆଲ ମିଡ଼ିଆ ପୁରା ଚର୍ଚ୍ଚାରେ ଚାଲିଛି। ତ ଭାଇମାନେ, ଯେତେବେଳେ ଆପଣ ଇନଷ୍ଟାଗ୍ରାମ ଓପନ କର ୟା ୟୁଟ୍ୟୁବ ଓପନ କରୁଛ ୟା ଫେସବୁକ୍ ଓପନ କରୁଛ, ଆପଣଙ୍କ ଆଖି ସାମ୍ନାରେ ଇ ନ୍ୟୁଜ୍ଟା ଆସିଯାଉଥିବା କି ମହିଳା କୀର୍ତ୍ତନ ଗାୟିକା ରେଣୁକା ଦାସ ନିଜର ବାହାକ ସାଙ୍ଗେ ଫେରାର ହେଇଛନ୍। ସେଟା ବି 4 ବର୍ଷ ଛୁଆକେ ଛାଡ଼ି କରି, ନିଜର ହଜବେଣ୍ଡକେ ଛାଡ଼ି କରି, ନିଜର ଫ୍ୟାମିଲି ଛାଡ଼ିକିନା ନିଜର ବାହାକ ସାଙ୍ଗେ ଫେରାର ହେଇଯାଇଛନ୍ ବୋଲି ପୁରା ସୋସିଆଲ ମିଡ଼ିଆ ପୁରା ଭାଇରାଲ ଚାଲିছে। ଲେକିନ ଭାଇ, କଥା ଇଟା ନା କି ଭାଇରାଲ କାହାର ନା ଚାଲିଛେ କି ରେଣୁକା ଦାସ ବୋଲିକେ, ଲେକିନ ଭାଇ ନା କାହାର ଅଛି? ଦିପାଞ୍ଜଳି ଦାସ ବୋଲିକେ। ହଁ ଭାଇ ମାନେ, ଆପଣ ସମସ୍ତେ ଜାଣି ସାରିଛନ୍ କି ମହିଳା କୀର୍ତ୍ତନ ଗାୟିକା ରେଣୁକା ଦାସ ନିଜର ବାହାକ ସାଙ୍ଗେ ଫେରାର ହେଇଯାଇଛନ୍ ବୋଲି ତାଙ୍କ ଭିଡ଼ିଓଟା ଭାଇରାଲ ହଉଛି, ଲେକିନ ଭାଇ ନା କାହାର ଅଛି? ଦୀପାଞ୍ଜଳି ଦାସର ନାଁଟା ଆସୁଛେ ଆର୍ ତାଙ୍କର ମାନେ ଭିଡ଼ିଓକୁ ୟୁଜ୍ କରାଯାଉଛି, ତାଙ୍କର ଫଟୋକୁ ମେନସନ୍ କରାଯାଉଛି ଆଉ ତାଙ୍କୁ ବଦନାମ କରାଯାଉଛି। ହଁ ଭାଇ ମାନେ, ଏଇଟା କରେକ୍ଟ, ଏଇଟା ସହି କଥା। ତ ଆପଣ ସମସ୍ତେ ଜାଣିପାରିଛନ୍ କି ଗଲତି କିଏ କରିଛେ, ମିଷ୍ଟେକ୍ କରିଛେ ଏବେ ଟାଇମ୍ ରିସେଣ୍ଟ ଟାଇମ୍ରେ ରେଣୁକା ଦାସ, ଲେକିନ ନା କାହାର ମେନସନ୍ କରାଯାଉଛି? ଦୀପାଞ୍ଜଳି ଦାସର ନାଁକେ ମେନସନ୍ କରାଯାଉଛି, ଦୀପାଞ୍ଜଳି ଦାସର ଫଟୋକୁ ୟୁଜ୍ କରାଯାଉଛି, ଦୀପାଞ୍ଜଳି ଦାସର ଭିଡ଼ିଓକୁ ୟୁଜ୍ କରାଯାଉଛି। ତ ଭାଇମାନେ, ଯେତେବେଲେ ରେଣୁକା ଦାସ ଗଲତି କଲା, ୟାନି ଭାଇ ଯେତେବେଲେ ମହିଳା କୀର୍ତ୍ତନ ଗାୟିକା ରେଣୁକା ଦାସ ଯେ ବାହାକ ସଙ୍ଗେ ପଲେଇ ଗଲେ ଆଉ ତାଙ୍କ ଭିଡ଼ିଓଟା ବହୁତ ଭାଇରାଲ ହେଲା, ସେତେବେଳେ ଭାଇମାନେ ଯେତେବେଲେ ଦିପାଞ୍ଜଳି ଦାସ ରେଣୁକା ଦାସର ଭିଡ଼ିଓକୁ ଦେଖିଲେ, ସେତେବେଳେ ଜାଣିଲେ ନା କି ରେଣୁକା ଦାସର ଯେନ୍ ଭିଡ଼ିଓରେ ନା ମାନେ ଦୀପାଞ୍ଜଳି ଦାସର ବି ତାଙ୍କର ନାଁକେ ମେନସନ୍ କରାଯାଉଛେ, ତାଙ୍କର ଫଟୋକୁ ୟୁଜ୍ କରାଯାଉଛେ, ତାଙ୍କର ଭିଡ଼ିଓକୁ ୟୁଜ୍ କରାଯାଉଛେ ଆଉ ତାଙ୍କୁ ବଦନାମ କରାଯାଉଛେ। ତ ଯେତେବେଳେ ସେ ଦୀପାଞ୍ଜଳି ଦାସ ଜାଣିଲେ, ସେତେବେଳେ ଭାଇମାନେ ଏବେ ଗୋଟେ ରିସେଣ୍ଟ ଭିଡ଼ିଓ ଅପଲୋଡ କରିଛନ୍ କିଏ? ଦୀପାଞ୍ଜଳି ଦାସ। ତ ସେ ଭିଡ଼ିଓରେ କାଣା କହୁଛନ୍ କି ଇ ପାଖେ ରେଣୁକା ଦାସ ମିଷ୍ଟେକ୍ କରିଛେ, ରେଣୁକା ଦାସ ଭୁଲ କରିଛେ, ତାଙ୍କର ଭିଡ଼ିଓକୁ ଭାଇରାଲ କରାଯାଉଛେ, ଲେକିନ ସେ ଭିଡ଼ିଓ ଭାଇରାଲ ନାଁରେ ମୋର ନାଁକେ ମେନସନ୍ କରାଯାଉଛେ, ମୋର ଫଟୋକୁ ୟୁଜ୍ କରାଯାଉଛେ, ମୋର ଭିଡ଼ିଓକୁ ୟୁଜ୍ କରାଯାଉଛେ ଆର୍ ମତେ ବଦନାମ କରାଯାଉଛେ ବୋଲି କହୁଛନ୍। ତ ସବୁ ସେଥିଲାଗି ଭାଇମାନେ ଦୀପାଞ୍ଜଳି ଦାସ ସବୁ ୟୁଟ୍ୟୁବର ଭାଇମାନକେ ୱାର୍ଣ୍ଣିଂ ଦେଇଛନ୍। କାଣା ୱାର୍ଣ୍ଣିଂ ଦେଇଛନ୍? ଯିଏ ବି ମୋର୍ ଭିଡ଼ିଓ ଫଟୋକେ ୟୁଜ୍ କରୁଛନ୍ ରେଣୁକା ଦାସର ଭିଡ଼ିଓ ନାଁରେ, ମୋର୍ ଫଟୋ ଭିଡ଼ିଓକେ ଯେନ୍ ବି ୟୁଜ୍ କରୁଛ ଭିଡ଼ିଓରେ, ଡିଲିଟ୍ କରିଦିଅ। ଯଦି ଆପଣମାନେ ମୋର୍ ଭିଡ଼ିଓ ଫଟୋକେ ୟୁଜ୍ କରୁଛ ବେଲେ ଡିଲିଟ୍ କର, ଯଦି ଡିଲିଟ୍ ନେଇ କଲେ ମୁଇଁ ଆଇନର ସାହାରା ନେଇ ବୋଲିକିନା ବାକି ସବୁ ୟୁଟ୍ୟୁବର ଭାଇମାନକେ ୱାର୍ଣ୍ଣିଂ ଦେଇଛନ୍। ତ ଭାଇମାନେ, ଏବେ ଆମେ ଜାନମା ନା କି ରେଣୁକା ଦାସ ଗଲତି କରିଛନ୍ ବେଲେ ଦୀପାଞ୍ଜଳି ଦାସର ନାଁ କିଆ କାଜେ ଆସୁଛେ, ତାଙ୍କର ଫଟୋକେ ୟୁଜ୍ କରା କିଆ କାଜେ କରାଯାଉଛେ ଆଉ ତାଙ୍କର ଭିଡ଼ିଓକେ ୟୁଜ୍ କରା କିଆ କାଜେ ଯାଉଛେ, ମାନେ ଭିଡ଼ିଓ ଭାଇରାଲ ନାଁରେ। ତ ସେଟା ଭାଇ ଟିକେ ଜାନମା ହେଲା। ତ ଭାଇମାନେ, ଆପଣ ଜାଣି ସାରିଥିବ କି ଦୀପାଞ୍ଜଳି ଦାସ କିଏ, ଯଦି ନି ଜାନଲେ ସେଟା ଭାଇମାନେ ଟିକେ କହିଯାଉଛେ। ଦୀପାଞ୍ଜଳି ଦାସ ବି ଜଣେ ଭାଇମାନେ ଗୋଟେ ମହିଳା କୀର୍ତ୍ତନ ଗାୟିକା ଏ। ତ ତାଙ୍କର ସାଙ୍ଗେ ଭାଇମାନେ ସେମ୍ ଟାଇପ୍ର ଘଟଣା ଘଟିଥିଲା। କାଣା କି ଦୀପାଞ୍ଜଳି ଦାସ ବି ଭାଇମାନେ ଗୋଟେ ମାନେ ବାହାକ ସଙ୍ଗେ ସେ ଭାଇମାନେ ଫେରାର ହେଇଯାଇଥିଲେ। ତ ଯେନ୍ ଭାଇମାନେ ନ୍ୟୁଜ୍ଟା ମାନେ ଭାଇରାଲ ହେଇଥିଲା, ୟାନି ଭାଇ ସେଟା ଭାଇମାନେ ପହଲା ୟାନି ଫାର୍ଷ୍ଟ ନ୍ୟୁଜ୍ ଥିଲା। କାଣା ଥିଲା କି ଦୀପାଞ୍ଜଳି ଦାସ ବି ଭାଇମାନେ ନିଜର ବାହାକ ସଙ୍ଗେ କାଣା କରିଥିଲେ? ଫେରାର ହେଇଯାଇଥିଲେ। ଆଉ ସେଟା ଭାଇମାନେ ଆମର ଲାଗି ଗୋଟେ ଫାର୍ଷ୍ଟ ନ୍ୟୁଜ୍ ଥିଲା, ଆଉ କୀର୍ତ୍ତନ ଜଗତ ଲାଗି ଗୋଟେ ଭାଇମାନେ ବହୁତ ବହୁତ ବଡ଼ ଝଟକାଟେ ଥିଲା। ସେଟା ଭାଇମାନେ ପହଲା ନ୍ୟୁଜ୍ଟା ଥିଲା। ଲେକିନ ଭାଇମାନେ ସେ ନ୍ୟୁଜ୍କେ ଭାଇମାନେ କଣ୍ଟିନ୍ୟୁ କରବା ଲାଗି ଏବେ କିଏ ଆସିଗଲା? ଆମର ରେଣୁକା ଦାସ ତାଙ୍କର ଲାଇନ୍ ଲଗେଇଦେଲା ମତେ ଲାଗୁଛେ। କିଏ ଭାଇମାନେ, ଯେନ୍ ଦୀପାଞ୍ଜଳି ଦାସ ସଙ୍ଗେ ଯେନ୍ ଘଟଣାଟା ଘଟିଥିଲା, ଏବେ ରେଣୁକା ଦାସ ବି ସେ ଘଟଣା ମାନେ ଘଟି ଦେଇଛନ୍ ଆଉ ସେ କାରନାମା କରିଛନ୍। କାଣା କି ରେଣୁକା ଦାସ ବି ସେ ମାନେ ନିଜର ବାହାକ ସଙ୍ଗେ ଫେରାର ହେଇଛନ୍ ନିଜର ଫ୍ୟାମିଲିକେ ଛାଡ଼ିକିନା। ତ ଇ ପାଖେ ଦେଖାଗଲେ କାଣା ହଉଛେ ଭାଇମାନେ କି ଯେନ୍ ଦୀପାଞ୍ଜଳି ଦାସ ଯେନ୍ଟା ବି ଗଲତି କରିଥିଲେ, ଯେନ୍ ବାହାକ ସଙ୍ଗେ ମାନେ ଫେରାର ହେଇଥିଲେ, ସେ ଗଲତିକେ ଦୋହରେଇଛନ୍ କି ନା ରେଣୁକା ଦାସ। ସେଥିଲାଗି ଭାଇମାନେ କାଣା କୁହାଯାଉଛେ କି ରେଣୁକା ଦାସ ମାନେ ଯେନ୍ ଭିଡ଼ିଓ ବନଉଛନ୍ ତାଙ୍କର ଭିଡ଼ିଓ ରେଣୁକା ଦାସ ବିଷୟରେ, ସେ ଟପିକରେ ଭାଇମାନେ ଇ ବାକି କାଣା କରୁଛନ୍, ଦୀପାଞ୍ଜଳି ଦାସର ବି ନାଁକେ ମେନସନ୍ କରାଯାଉଛେ। ତ ଇଟା ଭାଇମାନେ କେତେ ଦୂର ସହି ଆର୍ କେତେ ଦୂର ଗଲତ, ଆପଣଙ୍କୁ କେନ୍ତା ଲାଗେ ଇଟା କମେଣ୍ଟରେ ସିଓର କରୁନ୍। ତ ଯେନ୍ ଦୀପାଞ୍ଜଳି ଦାସ କହିଛନ୍, ଯେନ୍ ୟୁଟ୍ୟୁବର ଭାଇଙ୍କର ୱାର୍ଣ୍ଣିଂ ଦେଇଛନ୍, ଇଟା ଭାଇମାନେ ଗୋଟେ ଆଡ଼େ ଇଟା ଗୋଟେ ରାଇଟ୍ କଥା। କିଆ ଯେନ୍ ଭାଇମାନେ ଗଲାଟା ଗଲା, ଲେକିନ ଭାଇମାନେ ଇ ପାଖେ ୟୁଟ୍ୟୁବର ଭାଇମାନେ ଏକା ବୁଝବାକେ ଇ ପାଖେ ରେଡି ନି ହେବାର। କିଆ କାଇ ଗୋଟେ ଇଟା ଭାଇମାନେ କୀର୍ତ୍ତନ ଜଗତ ଲାଗି ପହଲା ତ ଗୋଟେ ଝଟକା ପଡ଼ିଥିଲା ଦୀପାଞ୍ଜଳି ଦାସର ନାଁରେ କି ସେ ବି ଗୋଟେ ବାହାକ ସଙ୍ଗେ ପଳେଇଥିଲେ ବୋଲିକିନା ଗୋଟେ ବହୁତ ବଡ଼ ଝଟକାଟେ କୀର୍ତ୍ତନ ଜଗତକେ ଲାଗିଥିଲା। ତ ସେଟାକେ ଭାଇମାନେ କଣ୍ଟିନ୍ୟୁ କରବା ଲାଗି ଭାଇ କାଣା କରୁଛନ୍, ରେଣୁକା ଦାସ ତାର ମାନେ କଣ୍ଟିନ୍ୟୁ କରୁଛନ୍, ସେ ବି ନିଜର ବାହାକ ସଙ୍ଗେ ଗୋଟେ ପଳେଇ ଯାଇଛନ୍ ବୋଲିକିନା ଏଟା ଚର୍ଚ୍ଚାର ବିଷୟଟା ହେଇଯାଇଛେ। ସେଥିଲାଗି କାଣା କରୁଛନ୍ କି ପହଲା ଯେନ୍ ଭିଡ଼ିଓଟା ଭାଇରାଲ ହେଇଥିଲା ତାକେ ମେନସନ୍ ମାନେ ଦୀପାଞ୍ଜଳିକେ ମେନସନ୍ କରୁଛନ୍ ଆର୍ ରେଣୁକା ଦାସକେ ମେନସନ୍ କରୁଛନ୍, ସେଟା ପାର୍ଟ 1 କରୁଛନ୍, ଏଟା ପାର୍ଟ 2 ଟାଇପର ବି ନାଁ ବି ଦଉଛନ୍। ତ ଭାଇମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛନ୍, ତ ଜାଣା ତ ହେଇଗଲା ହେଇଗଲା, ଏଇଟାକେ ଆମେ ଜ୍ୟାଦା ଭିଡ଼ିଓକେ ଭାଇରାଲ ନାଇଁ, ୟାନି ଯେନ୍ ଦୀପାଞ୍ଜଳି ଦାସର ଯେନ୍ ତ ଭିଡ଼ିଓ ତ ଭାଇରାଲ ତ ହେଇ ସାରିଥିଲା, ସେଟାକେ ମେନସନ୍ ନି କରବାର କଥା। ଆର୍ ସେଥିଲାଗି ଆମର ଦୀପାଞ୍ଜଳି ଦାସ ସବୁ ୟୁଟ୍ୟୁବର ଭାଇମାନକେ ୱାର୍ଣ୍ଣିଂ ଦିଆହେଇଛି। ତ ଆପଣ ଏବେ ଜାଣି ସାରିଥିବ ଇ କ୍ୟା କାଜେ ଦୀପାଞ୍ଜଳି ଦାସ ସମସ୍ତଙ୍କୁ ୱାର୍ଣ୍ଣିଂ ଦଉଛନ୍ ଆର୍ ମନା କରୁଛନ୍ କି ତାଙ୍କର ଭିଡ଼ିଓ ଫଟୋ ନାଁକେ ମାନେ ୟୁଜ୍ ନେଇ କରବା ଲାଗି ଆର୍ ଭିଡ଼ିଓ ଭାଇରାଲ ନେଇ କରବା ଲାଗି। ସେଥିଲାଗି ଭାବନା ଯିଏ ବି ଗଲତି କରି ତାଙ୍କର ଭିଡ଼ିଓ ମାନେ ଆପଣ ଜାଣା କରବା ଅଛି କରିପାର, ଲେକିନ ଯେହେତୁ ଗଲାଟା ଗଲାଟା, ଦୀପାଞ୍ଜଳି ଦାସର ଭିଡ଼ିଓ ଆର୍ ଫଟୋକେ ୟୁଜ୍ କରବାର ନାଇଁ ଦରକାର। ତ ଚଲୋ ଭାଇ, ଆଜ ଭିଡ଼ିଓ ଏଣ୍ଡ କର୍ମା। ତ ଆପଣକେ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ସିଓର କହନ୍ କି ଇଟା ଭାଇମାନେ ଆକ୍ଚୁଆଲି ଭାଇମାନେ ଗୋଟେ କୀର୍ତ୍ତନ ଜଗତ ଲାଗି ଗୋଟେ ବି ମାନେ ଡବଲ ଝଟକା ବୋଲି ବି ଆପଣଙ୍କର କହିପାରବ। କିଆ ଭାଇମାନେ ପହଲା ଝଟକା ତ ମିଳିଥିଲା, ଏଇଟା ଗୋଟେ ସେକେଣ୍ଡ ଝଟକା, ଏଇଟା କଣ୍ଟିନ୍ୟୁ କରବା ଲାଗି ଏଇଟା ଚାଲିଛେ।
ତ ଚାଲ ଭାଇମାନେ, ଆପଣଙ୍କ ଭିଡିଓଟା କେନ୍ତା ଲାଗଲା କମେଣ୍ଟ ଜରୁର କହବେ। ଆଜି ଭିଡିଓ ଏଣ୍ଡ କର୍ମା। ତ ଭିଡିଓ ଯଦି ଟିକେ ପସନ୍ଦ ଆସିଥିବା, ଭିଡିଓକୁ ଲାଇକ୍ କରବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେନା ଅଲ୍ ରଖିଦେବେ, ତାକି ମୋର ଭିଡିଓ ଆପଣଙ୍କ ପାଇଁ ଟାଇମରେ ପହଞ୍ଚିଯିବା। ତ ଚାଲ ଭାଇମାନେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡିଓ ବନା। Bye bye, tata, thanks for watching my video.